ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ମା ଦୁର୍ଗାଙ୍କର ଦଶମୀ ପୂଜାରେ କେଉଁ କାମ କଲେ ଆପଣ ହୋଇଯିବେ ଧନବାନ। ଏହି କାମ କଲେ ମା ଦୁର୍ଗା ଆପଣଙ୍କର ଉପରେ ପ୍ରସନ୍ନ ହେବା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ କରିବେ। ତେବେ ଦଶମୀ ଦିନ ଏହି ଦୁର୍ଲଭ ଉପାୟ କରିଲେ ଆପଣଙ୍କ ଘରେ ଟଙ୍କା, ଧନ ଏବଂ ମାନ ସମ୍ମାନରେ ଅପାର ବୃଦ୍ଧି ଘଟିବ। ତେବେ କ'ଣ ରହିଛି ସେହି ଉପାୟ, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଦଶମୀ ଦିନ ମା ଦୁର୍ଗାଙ୍କର ଫଟୋଚିତ୍ର ଆଗରେ କିଛି ଟଙ୍କା ଏବଂ ନିଜ କର୍ମକ୍ଷେତ୍ରରେ ବ୍ୟବହୃତ ହେଉଥିବା କୌଣସି ମହତ୍ତ୍ୱପୂର୍ଣ୍ଣ ବସ୍ତୁ ମା ଦୁର୍ଗାଙ୍କ ଫଟୋଚିତ୍ର ଆଗରେ ରଖିଦିଅନ୍ତୁ। ଏହାପରେ ଦେବୀଙ୍କ ଆଗରେ ଧୂପ ଏବଂ ଦୀପ ପ୍ରଜ୍ୱଳନ କରନ୍ତୁ। ତାପରେ ନିଜର ସାମର୍ଥ୍ୟ ଅନୁଯାୟୀ ପ୍ରସାଦ ଲଗାଇବେ। ସବୁଠାରୁ ମୁଖ୍ୟ କଥା ହେଲା ଦୁର୍ଗା ସ୍ତୋତ୍ର ପାଠ କରିବା ପାଇଁ ପଡ଼ିବ। ଦୁର୍ଗା ସ୍ତୋତ୍ର ପାଠ କରିଲେ ପୂଜା ଶେଷରେ ମାଙ୍କୁ ନିଜର ସମ୍ପୂର୍ଣ୍ଣତା ବିଷୟରେ ନିବେଦନ କରିବେ। ରଖିଥିବା ଟଙ୍କା ଏବଂ ଯେଉଁ ଦରକାରୀ ବସ୍ତୁ ରଖିଥିବେ ତାକୁ ଲକ୍ଷ୍ୟ କରି ମାଙ୍କୁ ପ୍ରାର୍ଥନା କରିବେ। କହିବେ କି, ହେ ଦେବୀ, ଏହି ଧନ ଏବଂ ବସ୍ତୁ, ଯେଉଁ ବସ୍ତୁ ରଖିଥିବେ ତାହାର ନାମ କହିବେ, ତୁମରି ପ୍ରସାଦ ବୋଲି ମନି ନେଇ ତୁମର ଆଶୀର୍ବାଦ ସ୍ୱରୂପ ଗ୍ରହଣ କରୁଛି। ମୋତେ ଅନୁଗ୍ରହ କରି ମୋର ଅଭାବ ଦୂର କରନ୍ତୁ। ହାତ ଯୋଡ଼ି ପ୍ରଣାମ କରିବା ପରେ ପ୍ରସାଦକୁ ନେଇ 9 ବର୍ଷ ବୟସରୁ କମ୍ ବୟସର କନ୍ୟାମାନଙ୍କୁ ପ୍ରସାଦ ବାଣ୍ଟି ଦିଅନ୍ତୁ। ଟଙ୍କା ରଖିଥିବା ଏବଂ ବସ୍ତୁକୁ ନିଜର ପ୍ରୟୋଗରେ ଲଗାଇବେ। ଏହାପରେ ଚମତ୍କାର ଦେଖିବେ। ଶାସ୍ତ୍ରରେ ଏହିପରି ଭାବରେ ହେଉଥିବା ଦେବୀ ପୂଜାକୁ ଦଦାତି ପ୍ରତି ଗୃହୀତା ବୋଲି କୁହାଯାଇଥାଏ। ଭକ୍ତି ଭାବନା ସହିତ ନିଷ୍ଠାର ସହ ଏହି ପୂଜା ସମାପ୍ତ କଲେ ନିଶ୍ଚିନ୍ତ ମା ଦୁର୍ଗା ଆପଣଙ୍କର ସବୁ ମନସ୍କାମନା ପୂରଣ କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।